ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ନୂତନ ମଡେଲ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ। ବିନିକା ସହରରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବା ପାଇଁ ସ୍ୱୀକୃତ ହୋଇଥିବା ବେଳେ ଜବରଦଖଲ ପାଇଁ ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନଥିଲା। ଆଜି ସ୍ଥାନୀୟ ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ପ୍ରଥମ ଦିନରେ 26ଟି ଘର, 4ଟି ଷ୍ଟଲ୍ ଓ ଏନ୍ଏସିର 29ଟି ଷ୍ଟଲ୍ ଭଙ୍ଗାଯାଇଛି। ଜେସିବି ମେସିନ୍ ସାହାଯ୍ୟରେ ଏକ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ଏନ୍ଏସି କର୍ମଚାରୀଙ୍କ ସହିତ ତହସିଲଦାର ଓ ବ୍ୟାପକ ପରିମାଣରେ ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାଇଁ, ଆମର ପାଇବା ପରେ ବହୁତ ଦିନ ତଳେ ଆମେ ତାକୁ ତହସିଲ ଏବଂ ଆମ ଷ୍ଟାଫ୍ ମିଶି ତାକୁ ଡିମାର୍କେସନ୍ କରିଥିଲୁ। କରିବା ପରେ ଆମେ ତାକୁ 9 ତାରିଖରୁ ନୋଟିସ୍ ଦେଇଥିଲୁ, 7 ଦିନ ନୋଟିସ୍ ଦେଇଥିଲୁ। 7 ଦିନ ପରେ ପୁଣି 2 ଦିନ ପରେ ତାକୁ ଆହୁରି ଗଲା କାଲି ଆନାଉନ୍ସମେଣ୍ଟ କରିଛୁ। ଆନାଉନ୍ସମେଣ୍ଟ କରିବା ପରେ ଆମେ ଆଜି ଏ କାର୍ଯ୍ୟ ଆରମ୍ଭ କରିଛୁ।
ଆନାଉନ୍ସମେଣ୍ଟ କଲା ପରେ ଭାଙ୍ଗିବାରେ କୌଣସି ପ୍ରତିକ୍ରିୟା ଲୋକଙ୍କର ବିରୋଧୀ ସ୍ୱର କ'ଣ ଉଠୁଛି କି ସାର୍?
ଏମିତି ଏପର୍ଯ୍ୟନ୍ତ କିଛି ସେମିତି ନାହିଁ। ଏ ପର୍ଯ୍ୟନ୍ତ ସେମିତି କିଛି କୌଣସି ପ୍ରତିକ୍ରିୟା ନାହିଁ। କେବଳ ଛୋଟ ମୋଟ ପ୍ରତିକ୍ରିୟା ଯେଉଁମାନେ ଅଛନ୍ତି ଆମର, କିଏ ଏନ୍ଓସି ପାଇଛି, କିଏ କ'ଣ ପାଇଛି, ସେମିତି ଯେଉଁଟାକୁ ଆମେ ତାଙ୍କୁ ବୁଝାବୁଝି କରୁଛୁ। ଠିକ୍ ଅଛି, ଚାଲିଛି।
Thank you.